ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ବିଶେଷଣ ପଦ ଚିହ୍ନିବା 5 ନମ୍ବର ଜନ୍ମଭୂମିର। ସ୍ୱଚ୍ଛ ଜଳ, ଜଳ ବିଶେଷ୍ୟ, ସ୍ୱଚ୍ଛ ହେଲା ବିଶେଷଣ। ପ୍ରିୟ ପରିବାର, ପରିବାର ବିଶେଷ୍ୟ, ପ୍ରିୟ ହେଲା ବିଶେଷଣ। ଦୟାମୟ ପିତା, ପିତା ବିଶେଷ୍ୟ, ଦୟାମୟ ବିଶେଷଣ। ଫୁଟିଲା ଫୁଲ, ଫୁଲ ବିଶେଷ୍ୟ, ଫୁଟିଲା ହେଲା ବିଶେଷଣ। ସୁନୀଳ ଆକାଶ, ଆକାଶ ବିଶେଷ୍ୟ, ସୁନୀଳ ହେଲା ବିଶେଷଣ। ନବ ଜଳଧର, ଜଳଧର ହେଲା ବିଶେଷ୍ୟ, ନବ ହେଲା ବିଶେଷଣ। ତୋରା ଫୁଲ, ଫୁଲ ବିଶେଷ୍ୟ, ତୋରା ହେଲା ବିଶେଷଣ। ସେମିତି ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଜୀବନ ଧାରଣ ପାଇଁ ଖାଦ୍ୟ, ଜଳ, ବାୟୁ ଇଏ ହେଉଛି ଅତି କମରେ ଆବଶ୍ୟକ। ଜନ୍ମଭୂମି ଜନନୀ ସହିତ କାହିଁକି ସମାନ ନା, ଜନନୀ ଯେଭଳି ସ୍ନେହ ଆଦରରେ ଆମକୁ ଲାଳନ ପାଳନ କରୁଛନ୍ତି, ସେମିତି ଜନ୍ମଭୂମି ଆମକୁ ସେମିତି ସ୍ନେହରେ ଲାଳନ ପାଳନ କରୁଛି। ସେଥିପାଇଁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଇଛି। ପରିବାରରେ କେଉଁମାନେ ଆମର ପ୍ରିୟ? ପିତା, ମାତା, ଗୁରୁଜନ, ସ୍ନେହର ଭାଇ ଭଉଣୀ, ଏମାନେ ହେଲେ ଆମର ପ୍ରିୟ। କାହାକୁ କବି କୃତଘ୍ନ ପଶୁର ସମାନ ବୋଲି କହିଛନ୍ତି ନା, ଯିଏ ନିଜର ଜନ୍ମଭୂମି ପାଇଁ ନିଜ ରକ୍ତ ଦେବାକୁ ପ୍ରସ୍ତୁତ ହୁଏ ନାହିଁ, ସିଏ କୃତଘ୍ନ ପଶୁର ସମାନ ବୋଲି କହିଛନ୍ତି। ମହାପୁରୁଷମାନଙ୍କ ଜୀବନରୁ ଆମେ କ'ଣ ଶିକ୍ଷା ପାଉ ନା, ମହାପୁରୁଷମାନେ ଯେଭଳି ଭାବରେ ନିଜ ଜୀବନକୁ ନିଜ ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ ଉତ୍ସର୍ଗୀକୃତ କରିଥିଲେ, ଆମେ ସେଇଭଳି ଭାବରେ ଆମର ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କିଛି ସମୟ ଲେଖିବା। ସ୍ନେହର ପିତୁଳା, ନୟନ ପିତୁଳା, ମାଟି ପିତୁଳା, ଏଭଳି ଆମେ ଲେଖିପାରିବା। 8 ନମ୍ବର ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଅଛି ଶୂନ୍ୟସ୍ଥାନ। ରବି ତାପ କିରଣ ଭିତରେ, କାନନେ ଶୋଭେ କେତେ ତୋରା ଫୁଲ, ଯାହାର ଗୌରବ କେତେ, ଯାହାର ଗୌରବ କେତେ ସୁଖର ଉଦୟ। ସେ ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ ଶବ୍ଦ କବିତାରେ କୁହାଯାଇଛି? ମେଘକୁ କ'ଣ କୁହାଯାଇଛି? ମେଘ, ବାରିଦ, ଜଳଦ, ନିରଦ ପ୍ରତିଶବ୍ଦ ବିଜୁଳି, ଚପଳା, ଚଢ଼େଇ, ଖଗ, ବିହଙ୍ଗ, ପକ୍ଷୀ, ତାରା, ନକ୍ଷତ୍ର, ତାରକା, ପୃଥିବୀ, ବସୁମତୀ, ଅବନୀ ଭଳି ପ୍ରତିଶବ୍ଦ ଆମେ ଦେଖିବା। ବହିରେ ସେଠୁ କେଉଁଟା ଲେଖା ହେଇଛି ଆମେ ତାକୁ ଟିକେ ଦେଖିବା। ଆମ ପାଇଁ ଆଜି ଏତିକି। 5, 6, 7, 8, 9 ଗୃହ କାମ ରହିଲା, ଆମେ ସେତିକି କରିକି ଦେଖିବା। ଧନ୍ୟବାଦ।